ପିଲାମାନେ, ବହୁତ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଗଲାଣି ମୋ ପାଖକୁ। ବହୁତ ପିଲା ବି କମେଣ୍ଟ କରୁଛ, ସାର୍, CHSE website ଖୋଲୁନି। ମୁଁ ଯେମିତି ଭିଡ଼ିଓଟି ଦେଇଥିଲି 12ଟା 40ରେ, ତାପରେ ବହୁତ ପିଲାଙ୍କର କମେଣ୍ଟ ଆସିଗଲା। ବହୁତ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଛନ୍ତି, ମୋ ଗ୍ରୁପ୍ରେ ଯେଉଁମାନେ ଥିଲେ, କି CHSE website ତାଙ୍କର ବି ଖୋଲୁନାହିଁ। କ'ଣ ଅଛି କାରଣ? କାହିଁକି CHSE website ଖୋଲୁନି? ଜାମ୍ କାହିଁକି ରହୁଛି? ମୁଁ ପୁରା ପ୍ରମାଣ ସହିତ ତୁମକୁ କହିଦେବି। ଆଉ ଏହାର CHSE website ନ ଖୋଲିବାର ତୁମ ରେଜଲ୍ଟ ସହିତ କ'ଣ ସମ୍ପର୍କ ରହୁଛି? ଦେଖ, ମୋର ଏଠି ୱାଇଫାଇ କନେକ୍ସନ୍ ହେଇଛି, ଯେଉଁଟାକି 100 Mbps ବାଲା, ସରି, 1000 Mbps ବାଲା, 100 କହୁଛି, 1000 Mbps ବାଲା କନେକ୍ସନ୍ ହେଇଛି। ଫିର୍ ବି ମୁଁ CHSE website ଉପରେ ଏଠି କ୍ଲିକ୍ କରୁଛି, ବହୁତ ଟାଇମ୍ ଲାଗୁଛି। ଖୋଲିଲା। ପାଖାପାଖି 10 ମିନିଟ୍ ଏମିତି ରହିଲା ପରେ ଥରେ ଖୋଲୁଛି, ଖୋଲୁନି। ପ୍ରାୟ 5-6 ଥର ଏମିତି ମାରିକି ରଖିଲା ପରେ ଖୋଲି ଯାଉଛି, ପୁଣି ଖୋଲୁନି। ପ୍ରାୟତଃ 10 ଥର ଯଦି ମୁଁ ମାରିବି, ଏମିତି ରଖିବି 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ, ଥରିଏ ଖୋଲିବ। କାହିଁକି CHSE website ଖୋଲୁନାହିଁ? କ'ଣ ତୁମ ରେଜଲ୍ଟ ସହିତ ଆର ସମ୍ପର୍କ, ଭଲ ନା ଖରାପ? ପିଲେ, ମୁଁ ଯେମିତି ତୁମକୁ କହିଛି, କାମ ପାଖାପାଖି ଓଭରାଲି ଶେଷ। ଆମର ପୂର୍ବ ବର୍ଷ ବି ମଧ୍ୟ ରେଜଲ୍ଟ ଦେଖ, ଲେଖା ହେଉଛି, ପୂର୍ବ ବର୍ଷ ମଧ୍ୟ ରେଜଲ୍ଟ ପିଲେ ଏଇଭଳି ଆସିବାର ଦିନେ 2 ଦିନ ଥିଲା, ୱେବସାଇଟ୍ ପୁରା ଜାମ୍, ପୁରା ଜାମ୍, ଟୋଟାଲ ଖୋଲୁନଥିଲା। କେତେବେଳେ କ'ଣ ଖୋଲୁଥିଲା CHSE website ପିଲାମାନେ? କେତେବେଳେ କ'ଣ ଖୋଲୁଥିଲା? ସବୁବେଳେ ଖୋଲୁ ନଥିଲା। CHSE website ମାନେ ପୁରା ଜାମ୍ ହେଉଥିଲା। ଇଏ ସେଇ ଘଟଣା ପିଲେ, same same thing. CHSE website ନ ଖୋଲିବାର ପିଲେ କି ସେଇ ରେଜଲ୍ଟ ଆସିବା ପାଇଁ ମୁଁ ସେତିକିବେଳେ ଦେଖ ପିଲା, ଆମେ ମାରିକି ଅଛେ, ସେମିତି ଖୋଲୁନି। ତ ପିଲେ, CHSE ରେଜଲ୍ଟଟାକୁ ମେ 15, ମୁଁ ଯେମିତି କହିଲି, ଏକ୍ସପେକ୍ଟେଡ଼ ଅଛି ମେ 15, ସେଇ ମେ 15 ଭିତରେ ଆସିବାର ଅଛି, ଚାନ୍ସ ଅଛି। ଆଉ ଗୋଟେ କାରଣ ହେଇପାରେ, ଦୁଇଟି କାରଣ। ଏ ଯେଉଁ CHSE website ଖୋଲୁନି, କାରଣ କ'ଣ? ପ୍ରଥମ କାରଣ କହିଲି କି ରେଜଲ୍ଟ ତୁମର ମାର୍କ ଅପଲୋଡ଼ିଂ କାମ ଶେଷ, ଗୋଟେ 2 ଦିନ ଭିତରେ ରେଜଲ୍ଟ, ମାନେ ମେ 15 କି 16 ଏକ୍ସପେକ୍ଟ କରୁଛେ, 15 ଆଶା ରଖିଛେ, 15 ଭିତରେ ଆସିବା ପାଇଁକି। ସେଥିପାଇଁ କି CHSE result ବା ଯେଉଁ ବାହାରିବା ପାଇଁ ୱେବସାଇଟ୍ଟା ଖୋଲୁନି, କାମ ଚାଲିଛି। ହୁଏତ ଦ୍ୱିତୀୟ କଥା ହେଇପାରେ, ଆଜି CBSE result ବାହାରିଲା। ପିଲାମାନେ ହୁଏତ CBSE result ପାଇକି ଯେଉଁମାନେ ଭାବିଛନ୍ତି କି ଆମର CHSE result ବାହାରିଛି, ଯଦି ଅଧିକ ତୀର ପିଲାମାନେ, ମାନେ ପାଖାପାଖି ବହୁତ ପିଲାମାନେ ଯଦି କ୍ଲିକ୍ କରିଥିବେ ସେଇ ଯେଉଁ CHSE ଓଡ଼ିଶାର ୱେବସାଇଟ୍ରେ, ସେଥିପାଇଁ ଖୋଲି ନଥାଇପାରେ। ଦେଖ, ମୁଁ କହିଲି ନା, ବହୁତ ସମୟ ପରେ ଖୋଲୁଛି, କେତେବେଳେ ଖୋଲୁନି। ଦେଖ, ଏଇନା ଖୋଲିଗଲା, ଏଇନା ଖୋଲିଗଲା ନା? ଦେଖ, ମୁଁ କହିନି କେତେବେଳେ ଖୋଲୁଛି, କେତେବେଳେ ଖୋଲୁନି। ପୁଣି ଧର ଯଦି ମୁଁ ଏଇଠି ତୁମକୁ ଫେର ଇଏ କରିଦେଉଛି, ଦେଖ, ପୁଣି ଯଦି ମାରୁଛି, ଦେଖ ଜାମ୍, ପୁଣି ମାରୁଛି, ଜାମ୍। ମାନେ ଏମିତି ମାରିକି 5-7 ମିନିଟ୍ ରଖିବ କି 2 ମିନିଟ୍, କାହାର ଖୋଲି ଯାଉଛି, କାହାର ମୂଳରୁ ଖୋଲୁନି। ଦେଖ, ମୁଁ ପୁଣି ବ୍ୟାକ୍ କଲି, ପୁଣି ମାରିଲି, ଖୋଲୁନି। ତାର ଦୁଇଟି କାରଣ ହେଇପାରେ। ହୁଏତ ରେଜଲ୍ଟ ଦିନେ 2 ଦିନ ଭିତରେ ବାହାରିବ, ମାର୍କ ଅପଲୋଡ଼ିଂ କାମ ଶେଷ ପର୍ଯ୍ୟାୟରେ ଅଛି ଏବଂ ତାପରେ ହେଉଛି। ଦେଖ, ପୁରା ଜାମ୍, ପୁରା ଜାମ୍। ଦେଖ, ପୁରା ହେଇ ଖୋଲିଲା, ଏବେ ଖୋଲିଲା। ସେତେବେଳୁ ଆମେ କେତେ ଥର ଟ୍ରାଏ କରୁଥିଲେ, ଖୋଲୁନଥିଲା, ବଟ୍ ଏବେ ଖୋଲି ଯାଉଛି। ଯଦି ଆଉ ଥରେ ଆମେ ବ୍ୟାକ୍ କରି ଖୋଲିବା, ଦେଖିବା, ଆଉ ଥରେ ଯଦି CHSE ମାରିବା, ଖୋଲୁଛି ନା ନାହିଁ? CHSE result ମାରିଦେଉଛି 2025, ତ CHSE ପଳେଇ ଆସିଲା। ହଁ, ଏବେ ପୁରା ଦେଖ, ପୁରା ଏତେ ସେ ଖୋଲିବା ନ ଖୋଲିବାର କାରଣ କ'ଣ? ନ ଖୋଲିବାର କାରଣ କ'ଣ ନା, ପିଲାମାନେ CBSE result ବାହାରିଲା, ଲଗାତାର CHSEରେ କ୍ଲିକ୍ କରୁଛନ୍ତି, ଲଗାତାର କ୍ଲିକ୍ କରୁଛନ୍ତି, ହୁଏତ ସେ କାରଣ ହେଇପାରେ, ସେଥିପାଇଁ କି ୱେବସାଇଟ୍ ଜାମ୍ ଥିବ। ନହେଲେ କାମ ଫିନିଶ୍ ଚାଲିଥିଲା CHSEର ୱେବସାଇଟ୍, ସେଥିପାଇଁ ମଧ୍ୟ ଜାମ୍ ଥାଇପାରେ। ବଟ୍ ଏବେ ଖୋଲି ଯାଉଛି, CHSE website ଏବେ ଖୋଲି ଯାଉଛି, ଟେନସନ୍ ନାହିଁ। ଯେଉଁମାନେ ବି ବ୍ୟସ୍ତ ଥିଲ କି CHSE website ଖୋଲୁନି, ତା ରିଜନ୍ ମୁଁ କହିଦେଲି କାହିଁକି CHSE। ଦେଖ, CHSE ଆଉ ଥରେ ମାର, CHSE ଆସିଗଲା। CHSE ଉପରେ କ୍ଲିକ୍ କର, ଦେଖିବ ଆରାମ। ଦେଖ, ଫୋନ୍ ଖୋଲିଯିବ, ଆରାମସେ ଖୋଲିଯିବ। କାହିଁକି ନା କାମ ହୁଏତ ଚାଲିଥିବା ଶେଷ ପର୍ଯ୍ୟାୟରେ ଅଛି, କିମ୍ବା ପିଲାମାନେ CBSE result ବାହାରିଛି, ଲଗାତାର CHSEରେ କ୍ଲିକ୍ କରିଛନ୍ତି, CHSEରେ ଲଗାତାର। ଦେଖ, ଜାମ୍, ପୁଣି ଜାମ୍ ହେଇଗଲା, ବୁଝିଲା ତ? ଖୋଲୁଛି, ଖୋଲୁନି, ଖୋଲୁଛି, ଖୋଲୁନି, ମାନେ ଏଇଭଳି ପ୍ରୋସେସ୍ ଚାଲିଛି। ପୁଣି ଏଇନା ଜାମ୍ ହେଇଗଲା, ଖୋଲୁ ନାହିଁ। ତ ଦୁଇଟି କାରଣ କଥା କହିଦେଲି, ବ୍ୟସ୍ତ ହେବାର ନାହିଁ। ୱେବସାଇଟ୍ ଖୋଲୁ, ୱେବସାଇଟ୍ ନ ଖୋଲୁ, ଆମର ଆଶା ରଖିବା ରେଜଲ୍ଟ ମେ 15 ଭିତରେ ଆସିବାର ସମ୍ଭାବନା ଅଛି। ସେମିତି ନୁହେଁ ଯେ 100%, ବଟ୍ ଆସିବାର ଅଛି। ଏଇ କାରଣ ସକାଶେ ଖୋଲୁନି। ଦେଖ, ଏଇନା ଖୋଲିଯିବ, ଦେଖିବା ଖୋଲି ଯାଉଛି ନା ନାହିଁ ରେ ପିଲେ। ହଁ ପିଲେ, ଖୋଲି ଯାଉଛି, ଖୋଲି ଯାଉଛି। ତା ମାନେ CHSE website ନ ଖୋଲିବାର କାରଣ ହେଉଛି ଏଗୁଡ଼ା। ହୁଏତ ମାର୍କ ଅପଲୋଡ଼ିଂ କାମ ଚାଲିଛି, ବେଳେବେଳେ ଶେଷ ପର୍ଯ୍ୟାୟରେ ଅଛି। ନହେଲେ ବହୁତ ପିଲା CBSE result ବାହାରିଛି, +2 ପିଲା ଭାବିଲେ ବୋଧେ ଆମ ରେଜଲ୍ଟ ବାହାରିଛି, CHSE ୱେବସାଇଟ୍ରେ କ୍ଲିକ୍ କରିଛନ୍ତି। ବାର ଅଧିକ କ୍ଲିକ୍ ହେଲା ପରେ ଜାମ୍ ହେଇଯାଇଛି। ଆଉ କ'ଣ ଏହା ରିଜନ୍, କୌଣସି ଆଉ କିଛି କାରଣ ନାହିଁ ପିଲେ, ହେଲା।